ସ୍ତ୍ରୀଙ୍କ ସହ ଛାଡ଼ପତ୍ରର ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ ନିଜର ସ୍ତ୍ରୀ କୋଏଲ ବାନାର୍ଜୀଙ୍କୁ ମନେ ପକାଇ ବଙ୍ଗାଳୀ ଗୀତ ଗାଇଲେ ଆପଣମାନଙ୍କର ପ୍ରିୟ ଅଭିନେତା ବବି ମିଶ୍ର। ତେବେ କ'ଣ ସେ ଗୀତ ଗାଇଲେ ଆଉ କାହିଁକି ତାଙ୍କର ଦୀର୍ଘ ବର୍ଷ ପରେ ଅଚାନକ ତାଙ୍କର ସ୍ତ୍ରୀଙ୍କ କଥା ଏତେ ମାତ୍ରାରେ ମନେ ପଡ଼ିଲା, ଯେଉଁଥିପାଇଁ ସେ ବାଧ୍ୟ ହୋଇ ତାଙ୍କୁ ମନେ ପକାଇ କାନ୍ଦୁଥିଲେ ଏବଂ ବଙ୍ଗାଳୀ ଗୀତ ଗାଉଥିଲେ? ତେବେ ଏପରି କ'ଣ ଘଟିଲା, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବବି ମିଶ୍ରଙ୍କ ଫ୍ୟାନ୍ ଅଟନ୍ତି, ସେମାନେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବବି ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ବବି ମିଶ୍ରଙ୍କ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ବେଶ ପସନ୍ଦ ମଧ୍ୟ କରିଛନ୍ତି। ଫିଲ୍ମଠାରୁ ଆରମ୍ଭ କରି ଆଲବମ୍ ପର୍ଯ୍ୟନ୍ତ ଅନେକ ସାରା ଆଲବମ୍ ଆଉ ଫିଲ୍ମରେ କାମ କରିଛନ୍ତି ବବି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ବବି ମିଶ୍ର ଆଉ କୋଏଲ ବାନାର୍ଜୀ ଦୁହେଁ ଦୁହିଁଙ୍କୁ ସୁଟିଂ ସେଟ୍ରୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ହିଁ ତାଙ୍କର ପାରିବାରିକ ତିକ୍ତତା ପାଇଁ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଛାଡ଼ପତ୍ର। ଏହାପରେ କୋଏଲ ବାନାର୍ଜୀ ଫେରିଯାଇଥିଲେ ବଙ୍ଗାଳୀ ଇଣ୍ଡଷ୍ଟ୍ରିକୁ। ସେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କୌଣସି ଫିଲ୍ମରେ ତାପରେ ନଜର ଆସୁନାହାନ୍ତି। ତେବେ ବଙ୍ଗାଳୀ ଇଣ୍ଡଷ୍ଟ୍ରି ଫେରିବା ପରେ ସେ ବଙ୍ଗାଳୀରେ ଜଣକୁ ପ୍ରେମ କରି ବିବାହ କରିଛନ୍ତି, ଦ୍ୱିତୀୟ ବିବାହ, ଏବଂ ବିବାହ ପରେ ତାଙ୍କର ମଧ୍ୟ ଏକ ପୁତ୍ର ସନ୍ତାନଟିଏ ଅଛନ୍ତି। କିନ୍ତୁ ଏପଟେ ବବି ମିଶ୍ର ଆଜି ପର୍ଯ୍ୟନ୍ତ ବି କୋଏଲ ବାନାର୍ଜୀଙ୍କ ଅପେକ୍ଷାରେ, ଆଜି ପର୍ଯ୍ୟନ୍ତ ବି କୋଏଲ ବାନାର୍ଜୀଙ୍କୁ ଝୁରି ହେଉଛନ୍ତି, ତାଙ୍କୁ ମନେ ପକାଇ କାନ୍ଦନ୍ତି ଆଉ ଆଜି ପର୍ଯ୍ୟନ୍ତ ସେ ମଧ୍ୟ ଅବିବାହିତ ଅଛନ୍ତି, ଆଜି ବି ସେ ସିଙ୍ଗିଲ୍ ଅଛନ୍ତି। ତେବେ ଏତେ ବର୍ଷ ପରେ ଆଜି ଗାଇଛନ୍ତି ବବି ମିଶ୍ର ବଙ୍ଗାଳୀ ଗୀତ। ତାହେଲେ ପ୍ରଶ୍ନ ଉଠୁଛି, କେଉଁ କାରଣ ପାଇଁ ଏତେ ବର୍ଷ ଧରି ପରେ ସେ ବଙ୍ଗାଳୀ ଗୀତ ଗାଇଛନ୍ତି? ତାହେଲେ କ'ଣ ସେ କୋଏଲ ବାନାର୍ଜୀଙ୍କୁ ମନେ ପକାଇ କାନ୍ଦି କାନ୍ଦି ଏ ଗୀତ ଗାଇଛନ୍ତି କି? ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବବି ମିଶ୍ର ଏକ ବଙ୍ଗାଳୀ ଗୀତ ଗାଇ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଏପରି କିଛି ଭାବିଛନ୍ତି। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଏ ଗୀତ ପଛରେ ଥିବା ଅସଲ ସତ୍ୟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ।